ହେଲେ ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ସେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ। ପ୍ରେମ କଲେ ବୋଲି ପିତା ପୁତ୍ରକୁ ଦାନ ସେ କଲେ, ପୁତ୍ର ହେଲେ ଆମ ରାଜା, ଆମେ ହେଲୁ ତାଙ୍କ ପ୍ରଜା। ପ୍ରେମ କଲେ ବୋଲି ପିତା ପୁତ୍ରକୁ ଦାନ ସେ କଲେ, ପୁତ୍ର ହେଲେ ଆମ ରାଜା, ଆମେ ହେଲୁ ତାଙ୍କ ପ୍ରଜା। ଆମ ପାପ ଲାଗି ସେ ଯେ କ୍ରୁଶରେ ପ୍ରାଣ ସେ ଦେଲେ, ପୁଣି ତୃତୀୟ ଦିନରେ ପୁନରୁତ୍ଥିତ ସେ ହେଲେ, ପୁନରୁତ୍ଥିତ ସେ ହେଲେ, ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ ଏହି ପୁନରୁତ୍ଥାନ ପର୍ବ ଦିନ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କଲେ ଏବଂ ଆମର ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 26 ପ୍ରକାରେ ଆମର ଶେଷ ଶତ୍ରୁ ମୃତ୍ୟୁକୁ ଜୟ କଲେ, ଶୈତାନର ଶକ୍ତିକୁ ଚୂର୍ଣ୍ଣ କଲେ। କାରଣ ପ୍ରଥମ ଯୋହନ 3 ଅଧ୍ୟାୟ 8ରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଶୈତାନର ସମସ୍ତ କର୍ମକୁ ଚୂର୍ଣ୍ଣ କରିବା ପାଇଁ, ବିନଷ୍ଟ କରିବା ପାଇଁ ଆସିଥିଲେ ଏବଂ ନିଜେ ମୃତ୍ୟୁବରଣ କରିବା ଶୈତାନର ସମସ୍ତଙ୍କୁ ପରାଜୟ କଲେ। ତେବେ ଆଜି ଏଇ ଭଲ୍ୟୁମ୍ 2ରେ ଆମେ ଦେଖିବା ମରଣ କ'ଣ, ମରଣର କେତେଟା ସ୍ତର ଅଛି ବା କେତେ ପ୍ରକାର ମରଣ ଅଛି। ମରଣ ଅର୍ଥ ହେଲା ମଣିଷ ଶରୀର ଠାରୁ ଈଶ୍ୱରଙ୍କର ଜୀବ ଆତ୍ମାକୁ ବିଚ୍ଛେଦ କରି ନେଇଯିବାଟା ହେଲା ମରଣ। ତେବେ ପିତା ପରମେଶ୍ୱର ନିଜେ କହିଥିଲେ ଯେ ଆଦି ପୁସ୍ତକ 2 ଅଧ୍ୟାୟ 17ରେ, ଯେଉଁଦିନ ତୁମେ ଏ ମନା ଫଳ ଖାଇବ ତୁମେ ନିଶ୍ଚିତ ମୃତ୍ୟୁବରଣ କରିବ। ଏବଂ ରୋମୀୟ 6 ଅଧ୍ୟାୟ 23 ପଦରେ ମଧ୍ୟ କହିଥିଲେ ଯେ ପାପର ବେତନ ମୃତ୍ୟୁ। ତେବେ ଏ ମୃତ୍ୟୁ ଏଇଠି ଆମେ ଶିକ୍ଷା ଜାଣିବା ଦରକାର ଅଛି ଯେ ପୁନର୍ଜୀବିତ ଓ ପୁନରୁତ୍ଥାନ ମଧ୍ୟରେ କ'ଣ ପ୍ରଭେଦ ଅଛି। ପୁନର୍ଜୀବିତର ଅର୍ଥ ହେଲା ଜଣେ ମୃତ ବ୍ୟକ୍ତିକୁ ସମାଧି ଦେବା ପୂର୍ବରୁ ବା ତାକୁ ଭୂସ୍ଥାପନ କରିବା ପୂର୍ବରୁ ତାକୁ ଜୀବଦାନ ଦେବାଟା ହେଲା ପୁନର୍ଜୀବିତ। ଅର୍ଥାତ ମାର୍କ ସୁସମାଚାର 5 ଅଧ୍ୟାୟ 22 ଏବଂ 35 ଆମେ ଦେଖିବାକୁ ପାଉଛୁ ଯେ ଜାଇରସର କନ୍ୟା ମରିଯାଇଥିଲେ। ଜଣେ ଶାସକ ଜାଇରସ ସେ ଯାଇ ଯୀଶୁଙ୍କୁ ଡାକିଲେ, ପ୍ରଭୁ ଦୟାକର, ମୋ ଝିଅଟି ମରିବାକୁ ଯାଉଛି, ମରିଯାଇଛି। ଏବଂ ବାଟରେ ତାଙ୍କୁ ଖବର ଦିଆଗଲା ତୁମ ଝିଅଟା ମରିଗଲା, ଗୁରୁକୁ ଆଉ ଅସୁବିଧା ପକାଉନ। ତଥାପି ଯୀଶୁ କହିଲେ ବିଶ୍ୱାସ କର, ତୁମ ଝିଅ ବଞ୍ଚିବେ। ଏବଂ ଗଲେ ଏବଂ ଯୀଶୁ କହିଲେ ଝିଅଟି ମରିନାହିଁ, ଶୋଇପଡ଼ିଛି। ଲୋକମାନେ ତାକୁ ହସିଲେ, ପରିହାସ କଲେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ହାତ ଧରି କହିଲେ ତାଲିତା କୁମ୍, ଅର୍ଥାତ୍ ହେ ଝିଅ ଉଠ। ଏବଂ ଯୀଶୁଟି ସାଙ୍ଗେ ସାଙ୍ଗେ ପୁନର୍ଜୀବିତ ହେଲା। ଏହାକୁ କହୁ ଆମେ ପୁନର୍ଜୀବିତ। ଠିକ୍ ସେହିପରି ଲୂକ ସୁସମାଚାର 7 ଅଧ୍ୟାୟ 14, 15 ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଜଣେ ବିଧବାର ଗୋଟିଏ ମାତ୍ର ପୁଅ ମୃତ୍ୟୁବରଣ କଲା ପରେ ସମସ୍ତେ ତାକୁ ସମାଧି କଫିନରେ ନେଇଯାଉଥିଲେ। ଯୀଶୁ ଦେଖିଲେ ଯେ ଏକମାତ୍ର ବିଧବାର ଏକମାତ୍ର ପୁତ୍ର ମୃତ୍ୟୁବରଣ କରିବାର ବିଧବାଟା ଭାଙ୍ଗି ପଡ଼ିଛି। ଯୀଶୁ ଦୟାରେ ଅନୁକମ୍ପିତ ହୋଇ ସେ ଦୟାରେ ସେ ବିଚଳିତ ହୋଇଗଲେ, ବିଗଳିତ ହୋଇଗଲେ ଏବଂ ଯୀଶୁ ଯାଇ ସେ କଫିନକୁ ଛୁଇଁଦେଲେ ଏବଂ ସେମାନେ ସମସ୍ତେ ଠିଆ ହେଲା ପରେ ଯୀଶୁ କହିଲେ, ରେ ବାଳକ ଉଠି ଆସ। ଏବଂ ସାଙ୍ଗେ ସାଙ୍ଗେ ସେଇ ମୃତ୍ୟୁ କଫିନ ଭିତରେ ଥିବା ବାଳକଟି ସାଙ୍ଗେ ସାଙ୍ଗେ ପୁନର୍ଜୀବିତ ହୋଇଥିଲା। ଏହାକୁ କହୁ ଆମେ ପୁନର୍ଜୀବିତ। ଠିକ୍ ସେଇଭଳି ଆମେ ଦେଖୁଛୁ ଆପଣଙ୍କର ପୁରାତନ ବାଇବେଲରେ ମଧ୍ୟ ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ 20 ଏବଂ 21, ଜଣେ ମୃତ ବ୍ୟକ୍ତିକୁ ସେମାନେ ସମାଧି ଦେବାକୁ ଯାଇଥିବା ସମୟରେ ଏଲାଇସା ଭାବବାଦୀଙ୍କର ହାଡ଼ର ସ୍ପର୍ଶରେ ସେ ଲୋକଟି ପୁଣି ପୁନର୍ଜୀବନ ଫେରି ଆସିଲା ଏବଂ ସେ ମଧ୍ୟ ଉଠି ବସିଥିଲା। ଆକୁ କହୁ ଆମେ ପୁନର୍ଜୀବିତ। କିନ୍ତୁ ପୁନରୁତ୍ଥାନର ଅର୍ଥ ହେଲା ଜଣେ ମୃତ ବ୍ୟକ୍ତିକୁ ସମାଧିସ୍ଥ କଲା ପରେ ବା ତାକୁ ଭୂସ୍ଥାପନ କରିବା ପରେ ମରିବାର 3 ଦିନ, 4 ଦିନ ବା ବର୍ଷ ବା 100 ବର୍ଷ, 200 ବର୍ଷ ପରେ ମାଟିରେ ମିଶିଲା ପରେ ଯଦି ତାକୁ ଆମେ ପୁନର୍ଜୀବନ ତାକୁ ଉଠେଇ ଦିଆପାରୁଛୁ, ତାକୁ ଆମେ ପୁନରୁତ୍ଥାନ ବୋଲି କୁହାଯିବ। ଉଦାହରଣ ସ୍ୱରୂପ ଜନ୍ ସୁସମାଚାର 11 ଅଧ୍ୟାୟ 43 ଏବଂ 44ରେ ଲାଜାର, ମାର୍ଥା ଏବଂ ମେରିର ଭାଇ ମରିଯାଇଥିଲେ। 3 ଦିନ ଅତିକ୍ରାନ୍ତ ହୋଇସାରିଥିଲା। ଚତୁର୍ଥ ଦିନରେ ପ୍ରଭୁ ଯୀଶୁ ଗଲେ ଏବଂ ତାଙ୍କ ଭଉଣୀମାନେ କହିଲେ, ପ୍ରଭୁ ବାସି ଯାଇଥିବ, ତାଙ୍କୁ ଉଠାନ୍ତୁ ନାହିଁ। ଯୀଶୁ କହିଲେ, ତୁମେ ଯଦି ବିଶ୍ୱାସ କରିବ ଆଜି ତୁମେ ଈଶ୍ୱରଙ୍କର ଗୌରବ ଦେଖିବ ବୋଲି ମୁଁ କ'ଣ କହିନାହିଁ କି? ଏବଂ ଯୀଶୁ ଉଚ୍ଚ ସ୍ୱରରେ କହିଲେ, ପ୍ରାର୍ଥନା କରି, ଲାଜାର ତୁମେ ଉଠି ଆସ।
ତତ୍କ୍ଷଣାତ୍ ଲାଜର ଉଠି ଆସିଲା ମୃତ୍ୟୁ କବରରୁ। ତାଙ୍କୁ ମଧ୍ୟ କବର ଦିଆଯାଇଥିଲା। ସେ ମୃତ କବରର ବଡ଼ ପଥର ରଖାଯାଇଥିଲା, ସେ ପଥରକୁ ହଟାଇବା ପାଇଁ କହିଲେ ଏବଂ ଚତୁର୍ଥ ଦିନରେ ସେ ମରିଯାଇ ସମାଧିସ୍ଥ ହୋଇଥିବା ଲାଜାର ମଢ଼କୁ ସେ ପୁନର୍ଜୀବିତ କରିପାରିଥିଲେ। ଏହାକୁ ଆମେ କହୁଥାଉ ପୁନରୁତ୍ଥାନ। ଠିକ୍ ସେଇଭଳି ପ୍ରଭୁ ଯୀଶୁ ମଧ୍ୟ ମାଥିଉ ସୁସମାଚାର 28 ଅଧ୍ୟାୟ 6 ପଦ ଦେଖୁଛୁ, ଯୀଶୁ ମଧ୍ୟ ମରଣ ସମାଧି ହେବାର ତୃତୀୟ ଦିନରେ ସଶକ୍ତିରେ ପୁନର୍ଜୀବିତ ହେଲେ ଏବଂ ସେ ମୃତ୍ୟୁକୁ ଜୟ କଲେ। ଠିକ୍ ସେଇଭଳି ମୃତ୍ୟୁ ଯୀଶୁଙ୍କର କାଲବାରୀ କ୍ରୁଶରେ ମୃତ୍ୟୁବରଣ କରୁ କରୁ ଆମେ ଦେଖୁଛୁ ମାଥିଉ ସୁସମାଚାର 27 ଅଧ୍ୟାୟ 52 ଏବଂ 53ରେ ଯେଉଁମାନେ 100, 200, 300 ବର୍ଷ ପୂର୍ବେ ମୃତ୍ୟୁବରଣ କରି ସମାଧିସ୍ଥ ମାଟିରେ ମିଶି ଯାଇଥିଲେ, ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ଆମର କାଲବାରୀ କ୍ରୁଶରେ ମୃତ୍ୟୁବରଣ କଲେ, ଅର୍ଥାତ ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ମଧ୍ୟ ଲେଖାଯାଇଛି, ପ୍ରଭୁ ଯୀଶୁ ଆମମାନଙ୍କର ପାପର ପ୍ରାୟଶ୍ଚିତର ବଳି ହେଲେ ଏବଂ ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା କ୍ଷଣି କ୍ଷଣି ବା ସାଙ୍ଗେ ସାଙ୍ଗେ ବା ଆମମାନଙ୍କର ପାପର ମୂଲ୍ୟ ଦେବା କ୍ଷଣି ସେ ମରି 100 200 ବର୍ଷ ହୋଇ ମାଟିରେ ମିଶିଥିବା ଅନେକ ସାଧୁ ସନ୍ତମାନଙ୍କର ସେମାନେ କବର ଖୋଲା ହେଲା ଏବଂ ସେମାନେ ଉଠିଗଲେ। ଆକୁ ଆମେ କହିଥାଉ ପୁନରୁତ୍ଥାନ। ତେବେ ଏବେ ଆମେ ଆସ ଦେଖିବା ଏ ମୃତ୍ୟୁର କେତେ ବା କେତେଟା ସ୍ତର ଆମେ ଦେଖିବାକୁ ପଡ଼ିବ। ମୃତ୍ୟୁ ତିନି ସ୍ତରରେ, ଅର୍ଥାତ ପ୍ରଥମେ ହେଲା ଆତ୍ମିକ ମୃତ୍ୟୁ, ଶାରୀରିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁ। ଅର୍ଥାତ ପ୍ରଭୁ ଯୀଶୁ କହିଲେ, ପିତା ପରମେଶ୍ୱର କହିଲେ, ତୁମେ ଯଦି ଏ ମନା ଫଳ ଖାଇବ ତାହେଲେ ନିଶ୍ଚିତ ମରିବ। ଅର୍ଥାତ ଆଦାମ ଏବା ମନା ଫଳ ଖାଇଲେ ଏବଂ ସେଇଦିନ ସାଙ୍ଗେ ସାଙ୍ଗେ ମରିଲେ, ଅର୍ଥାତ୍ ସେମାନେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ ନାହିଁ, କିନ୍ତୁ ସେମାନେ ତାଙ୍କର ଆତ୍ମିକ ମୃତ୍ୟୁବରଣ ହେଲା। ଏବଂ ଆତ୍ମିକ ଅର୍ଥ ତା ମାନେ ଆମେ ଯେତେବେଳେ ଆଜ୍ଞା ଲଙ୍ଘନ କରୁ, ଆମ ଜୀବନକୁ ମୃତ୍ୟୁ ଆସେ, ସାଙ୍ଗେ ସାଙ୍ଗେ ପ୍ରଥମରେ ଆମର ଇନିସିଆଲି ଫାଷ୍ଟ ଆମର ଆତ୍ମାର ମୃତ୍ୟୁ ହେଇଯାଏ। ଆତ୍ମାର ମୃତ୍ୟୁ ହେଲା ଆମେ ବା ଆତ୍ମିକ ମୃତ୍ୟୁ ଆମେ କେତେବେଳେ ଜାଣିବା? ଅର୍ଥାତ୍ ତା ଅର୍ଥ ହେଲା ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ଲେଖାଯାଇଛି ଯେ ପାପ ଦ୍ୱାରା ହିଁ ଆମେ ଈଶ୍ୱରଙ୍କର ବିଚ୍ଛେଦ, ଯାହାର ଅର୍ଥ ହେଲା ଆମର ଶରୀରରୁ ଈଶ୍ୱରଙ୍କର ଆତ୍ମା ଦୂରେ ତାଙ୍କ ମରଣ କହିଥାଉ। ଏବଂ ଶାରୀରିକ ମୃତ୍ୟୁ ହେଲା ଯଦି ଆମର ଆତ୍ମା ମୃତ୍ୟୁ ହେଇଯିବ, ଆମେ ଭଲ ପୋଷାକ, ଦାମୀ ନାମୀ ପୋଷାକ ପତ୍ର ପିନ୍ଧି ବା ହିରୋମାନଙ୍କ ଭଳି ଡ୍ରେସ୍ ପତ୍ର ପିନ୍ଧିଥିବା, କିନ୍ତୁ ଆମର ଶାରୀରିକ ଭାବରେ ଜୀବିତ ଥିଲେ ମଧ୍ୟ ବେଳେବେଳେ ଆମମାନଙ୍କର ପାପ ହେତୁ ଆମେ ଆତ୍ମାରେ ମରିଯାଇଥାଉ। ଆତ୍ମାର ମୃତ୍ୟୁ ହେଇଥିବା ଜାଣିବା କି ପ୍ରକାର? ପରମେଶ୍ୱର କହିଲେ ତ ଆଦାମ, ଆଦାମ, ତୁମେ କେଉଁଠାରେ? ପ୍ରଭୁ, ମୁଁ ଲୁଚିଛି, ଭୟ କରୁଛି, କାରଣ ମୁଁ ଉଲଗ୍ନ ଅଛି। ଅର୍ଥାତ୍ ଯେଉଁମାନଙ୍କର ଆତ୍ମିକ ମୃତ୍ୟୁ ହେଇଥିବ ସେମାନେ ପ୍ରଥମରେ ଭୟଭୀତ ହେବେ, ସେମାନେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବେ ନାହିଁ ବା ଲୋକଙ୍କ ସମ୍ମୁଖରେ ଠିଆ ହେବାକୁ ସାହସ ସେମାନଙ୍କ ଜୀବନରେ ପ୍ରଥମରେ ଭୟ ଆସିବ। ଏବଂ ପରମେଶ୍ୱର ସେମାନଙ୍କୁ ସେ ଦେଖୁଛୁ ଆଦି ପୁସ୍ତକ 3 ଅଧ୍ୟାୟ 23 ପଦରେ ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ ସେମାନଙ୍କୁ ଏବଂ ସେ ଗେଟ୍ରେ ଗୋଟେ କେରୁବକୁ ଜଗେଇଦେଲେ, ଖଡ଼ଗଧାରୀ କେରୁବକୁ ଜଗା ହେଲା ଏବଂ ସେମାନେ ପରମେଶ୍ୱର ସେମାନଙ୍କୁ ସେଇ ଏଦନ ଉଦ୍ୟାନରୁ ବାହାର କରିଦେଲେ, କାରଣ ସେମାନଙ୍କର ଆତ୍ମିକ ମୃତ୍ୟୁ ହେଇଯାଇଥିଲା। ଏବଂ ଆତ୍ମିକ ମୃତ୍ୟୁ, ଆମର ଆତ୍ମିକ ମୃତ୍ୟୁ ହେଇଛି ବୋଲି ଜାଣିବା ଆମେ କିପରି? ତାର ଆଉ କେତେଟା ସିମ୍ପଟମ୍ ହେଲା ଯେ ଆମେ ଦେଖୁଛୁ ସାମ ସଙ୍ଗୀତ 115 ଅଧ୍ୟାୟ 17 ପଦ ଏବଂ ବେନସିରାକ 15 ଅଧ୍ୟାୟ 9 ପଦରେ ଲେଖା ଅଛି ଯେ ଯେଉଁମାନଙ୍କର ଆତ୍ମିକ ମୃତ୍ୟୁ ହେଇଯିବା, ସ୍ପିରିଚୁଆଲ ଡେଡ୍ ପର୍ସନ୍, ସେମାନେ ଈଶ୍ୱରଙ୍କର ପ୍ରଶଂସା, ମହିମା, ଗୌରବ ଗାନ କରିପାରିବେ ନାହିଁ। ଏବଂ ମାଥିଉ ସୁସମାଚାର 13 ଅଧ୍ୟାୟ 14 ଏବଂ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 9 ପଦ ଲେଖା ହେଇଛି ଯେ ସେମାନେ ଦେଖୁ ଦେଖୁ ଦେଖିପାରିବେ ନାହିଁ, ବୁଝିପାରିବେ ନାହିଁ, ଶୁଣୁ ଶୁଣୁ ସେମାନେ କିଛି ଉପଲବ୍ଧି କରିପାରିବେନି ଏବଂ ସେମାନେ କିଛି ଦେଖିଲେ ମଧ୍ୟ ଦେଖିନା ପରି ହେଇଥିବ, ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଥାଏ। କାରଣ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦ ଲେଖାଯାଇଛି ଯେ ଯେଉଁମାନଙ୍କର ଆତ୍ମିକ ମୃତ୍ୟୁ ହୋଇଯାଇଥିବ ପାପ ଦ୍ୱାରା, ସେମାନଙ୍କର ଆଖିକୁ, ଆତ୍ମିକ ଚକ୍ଷୁକୁ ସେଇ ଶୈତାନ ସେମାନଙ୍କର ଆଖିକୁ ଅନ୍ଧ କରିଦେଇଥାଏ। ତେଣୁ ସେମାନଙ୍କର କନଭିକ୍ସନ୍ ନଥାଏ ବା ସେମାନଙ୍କର ପାପର ବୋଧ ବା ସେନ୍ସ ଅଫ୍ ସିନ୍ ହଜି ଯାଇଥାଏ। ଅର୍ଥାତ ସେମାନେ ମାରାତ୍ମକ ପାପ କରୁଥିଲେ ମଧ୍ୟ ପାପ କରୁଛୁ ବୋଲି ଜାଣିପାରୁନଥିବେ ଏବଂ ସେମାନେ ସ୍ପିରିଚୁଆଲ ଡେଡ୍ ପର୍ସନ୍। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ କାଲବାରୀ କ୍ରୁଶରେ ମୃତ୍ୟୁବରଣ କଲେ, ଏଇ ଯେଉଁ ସ୍ପିରିଚୁଆଲ ମୃତ୍ୟୁକୁ ପ୍ରଥମରେ ସେ ପୁନରୁଦ୍ଧାର କଲେ। ଅର୍ଥାତ ମାଥିଉ ସୁସମାଚାର 27 ଅଧ୍ୟାୟ 51 ଅଧ୍ୟାୟ ଦେଖିପାରୁଛୁ ଯେ ଯୀଶୁଙ୍କ ମୃତ୍ୟୁ ପୂର୍ବରୁ ପ୍ରଥମ ଘଟଣା ହେଲା ଜେରୁସାଲେମ ମନ୍ଦିର ଯେଉଁ ବିଚ୍ଛେଦ ପରଦା ଲାଗିଯାଇଥିଲା, ସେ ପରଦା ତଳରୁ ଉପର ଦୁଇ ଭାଗ ହେଲା। ଅର୍ଥାତ ଈଶ୍ୱରଙ୍କର ଆମ ମଧ୍ୟ ଯେଉଁ ବିଚ୍ଛେଦ ହୋଇଯାଇଥିଲା ପାପ ହେତୁ, ସେ ବିଚ୍ଛେଦ ପରଦା ବର୍ତ୍ତମାନ ହଟେଇ ଦିଆଗଲା, କାରଣ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କରିଦେଲେ। ଠିକ୍ ସେଇଭଳି ତାର ଦ୍ୱିତୀୟ ମୃତ୍ୟୁ ବା ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ମୃତ୍ୟୁ ହେଲା ଆମର ଶାରୀରିକ ମୃତ୍ୟୁ। ଏବେ ଫର୍ ଏକ୍ଜାମ୍ପଲ୍ ଆମେ ଦେଖୁଛୁ ଲୂକ ସୁସମାଚାର 16 ଅଧ୍ୟାୟ, 16 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ଆମର 16 ଅଧ୍ୟାୟ 19ରୁ 26 ଦେଖିପାରୁଛୁ ଯେ ଜଣେ ଧନୀ ଲୋକ ଥିଲେ ଏବଂ ମୃତ୍ୟୁ ଆଉ ଜଣେ ଲାଜାର ଥିଲେ। ସେ ଧନୀ ଲୋକ ଭୋଗ ବିଳାସ କରୁଥିଲେ। ସେ ଯେହେତୁ ଆତ୍ମିକ ସ୍ପିରିଚୁଆଲି ଡେଡ୍ ଥିଲେ ବା ଆତ୍ମିକ ମୃତ୍ୟୁ ଥିଲେ, ତେଣୁ ଈଶ୍ୱର ଭିକାରୀ ବେଶରେ ଜଣେ ବ୍ୟକ୍ତି ଭିକାରୀ ବସିଥିଲା, ସିଏ ତାକୁ ସେ ଚିହ୍ନି ପାରିଲେନି ଯେ ଈଶ୍ୱରଙ୍କର ସେ ଅବତାର ବୋଲି ବୁଝିପାରିଲେନି ଏବଂ ତାର କର୍ତ୍ତବ୍ୟର ବୋଧ ମଧ୍ୟ ସେ ହରାଇ ଦେଇଥିଲେ। ତେଣୁ ସେ ଭିକାରୀକୁ ସେ ଧନୀ ଲୋକକୁ କେବେ ମଧ୍ୟ ସାହାଯ୍ୟ କରିପାରିଲେ ନାହିଁ। ତେଣୁ ସେ ଆତ୍ମିକ ଭାବରେ ମୃତ୍ୟୁବରଣ କରିଥିଲେ ଏବଂ କିଛି ଦିନ ପରେ ସେ ଧନୀ ଲୋକଟି ମଧ୍ୟ ମୃତ୍ୟୁବରଣ କଲେ ଏବଂ ତାକୁ ଆମେ ବାଇବେଲ ଲେଖାଯାଇଛି ଆପଣଙ୍କର ଲୂକ ସୁସମାଚାର 16 ଅଧ୍ୟାୟ 22 ଯେ ତାକୁ ନେଇକି ସେମାନଙ୍କୁ ନରକର ଅଗ୍ନିରେ ନିକ୍ଷିପ୍ତ କରାଗଲା ଏବଂ ସେ ତାର ଫିଜିକାଲ ଡେଥ୍ ହେଲା ଏବଂ ସର୍ବଶେଷରେ ସେ ଦିନେ ମରିଲେ, ତାକୁ ସମାଧି ଦିଆଗଲା। ଏବଂ ଆମେ ଦେଖିବାକୁ ପାଉଛୁ ଯେ ସେଇ ଲୂକ ସୁସମାଚାର 16 ଅଧ୍ୟାୟ 23 ଏବଂ 24 ପଦରେ ଧନୀ ଲୋକଟାକୁ ନରକ ଅଗ୍ନିରେ ନିକ୍ଷିପ୍ତ କରାଗଲା। ସେ ସେଇଠି ମାନେ ଅଗ୍ନିର ଝାସରେ ସେ ଛଟପଟ ହେଉଥାଏ ଏବଂ ନିବେଦନ କଲା ଆବ୍ରାହମକୁ, ହେ ପିତା ଆବ୍ରାହମ, ଅନ୍ତତଃ ତୁମର ଲାଜାରକୁ ପ୍ରେରଣ କର, ସେ ତାର ଆଙ୍ଗୁଠିରେ ମୋର ଜିଭରେ ଅନ୍ତତଃ ଟୋପାଏ ପାଣି ଦେବ, ମୁଁ ଅଗ୍ନିରେ ଦଗ୍ଧ ହେଉଛି ବୋଲି ସେ କହିଥିଲେ। ଅର୍ଥାତ ସେଇ ଧନୀ ଲୋକର ପ୍ରଥମରେ ଆତ୍ମିକ ମୃତ୍ୟୁ ହେଲା, ତାପରେ ଶାରୀରିକ ମୃତ୍ୟୁ ହେଲା ଏବଂ ସର୍ବଶେଷରେ ତାର ଅନନ୍ତ ମୃତ୍ୟୁ ହେଲା। ଠିକ୍ ସେଇଭଳି ଆମମାନଙ୍କର ଯେମିତି ସେ ଫିଜିକାଲ ଡେଥ୍ ହେଲା, ସେଇଭଳି ଆଦାମ, ଏବା ଏବଂ ଏ ପୃଥିବୀର ଅନେକ ଭାଇମାନେ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ଏ ପୃଥିବୀରେ ଆମମାନଙ୍କର ମଧ୍ୟ ଶାରୀରିକ ମୃତ୍ୟୁ ହେଉଛି। କିନ୍ତୁ ଏ ଶାରୀରିକ ମୃତ୍ୟୁକୁ ପ୍ରଭୁ ଯୀଶୁ କି ପ୍ରକାର ଜୟ କଲେ, ଆମେ ସେଇ ବିଷୟ ଦେଖୁଛୁ। କାରଣ ମାଥିଉ ସୁସମାଚାର 27 ଅଧ୍ୟାୟ 52 53 ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ମୃତ୍ୟୁବରଣ କରୁ କରୁ ସାଙ୍ଗେ ସାଙ୍ଗେ ଦେଖିଲେ ଯେ 100-200 ବର୍ଷ ପୂର୍ବେ ଯେଉଁମାନେ ମୃତ୍ୟୁବରଣ କରି ସମାଧିସ୍ଥ ହୋଇଥିଲେ ଏବଂ ମାଟି ହୋଇସାରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ସନ୍ଥ ସାଧୁମାନଙ୍କର ସେମାନେ କବର ଖୋଲା ହେଇଗଲା ଏବଂ ସେମାନେ ଉଠି ଠିଆ ହେଲେ ଏବଂ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ପୁଣ୍ୟନଗରୀ ଜେରୁସାଲେମରେ ବୁଲାବୁଲି କଲେ ଏବଂ ଅନ୍ୟ ଅନେକ ଲୋକମାନଙ୍କୁ ସେ ଦର୍ଶନ ଦେଇଥିଲେ। ତାର ଅର୍ଥ ହେଲା ଆମମାନଙ୍କର ଶାରୀରିକ ମୃତ୍ୟୁକୁ ମଧ୍ୟ ପ୍ରଭୁ ଯୀଶୁ ପୁନରୁତ୍ଥାନ କରିପାରିଲେ ବା ସେଟାକୁ ମଧ୍ୟ ରିଷ୍ଟୋର କରିପାରିଲେ ବା ଯେଉଁ ମୃତ୍ୟୁ ହରେଇଥିଲୁ, ଜୀବନ ହରେଇଥିଲୁ, ସେ ଶାରୀରିକ ମୃତ୍ୟୁକୁ ମଧ୍ୟ ପ୍ରଭୁ ଯୀଶୁ ଆମର ପୁନରୁଦ୍ଧାର କରିପାରିଥିଲେ। ଜନ୍ ସୁସମାଚାର 11 ଅଧ୍ୟାୟ 43 44 ଦେଖିପାରୁଛୁ ଯେ ଆମର ମାର୍ଥା ଏବଂ ମେରିର ଭାଇ ଲାଜାର ମରିଯାଇଥିଲେ। ତାଙ୍କର ଶାରୀରିକ ମୃତ୍ୟୁ ଘଟି ସାରିଥିଲା, ତାକୁ ସମାଧି ଦିଆସାରିଥିଲା। କିନ୍ତୁ ପ୍ରଭୁ ଯୀଶୁ ଯେହେତୁ ଆମମାନଙ୍କର ପାପର ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଥିଲେ, ତେଣୁ ସେଇ ଶକ୍ତି ଦ୍ୱାରା ପରମେଶ୍ୱର ତାଙ୍କୁ ଶକ୍ତି ଦେଇଥିଲେ ଯେ ଲାଜାରକୁ ମଧ୍ୟ 3 ଦିନ ମୃତ କବର ବା ଚତୁର୍ଥ ଦିନରେ ମୃତ କବର ତାକୁ ମଧ୍ୟ ସେ ପୁନର୍ଜୀବିତ ପୁନରୁଦ୍ଧାର କରିଥିଲେ ବା ପୁନର୍ଜୀବିତ କରିଥିଲେ। ତାର ଅର୍ଥ ଏ ପ୍ରକାର ପ୍ରଭୁ ଆମମାନଙ୍କର ଶାରୀରିକ ମୃତ୍ୟୁକୁ ମଧ୍ୟ ଜୟ କରିପାରିଥିଲେ। ଠିକ୍ ସେଇଭଳି ମାଥିଉ ସୁସମାଚାର 28 ଅଧ୍ୟାୟ 6 ପଦରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ସ୍ୱୟଂ ପ୍ରଭୁ ଯୀଶୁ ମୃତ୍ୟୁର 3 ଦିନ ପରେ ମୃତ୍ୟୁ କବର ମଧ୍ୟରୁ, ମୃତ୍ୟୁମାନଙ୍କ ମଧ୍ୟରୁ ସିଏ ସ୍ୱଶକ୍ତିରେ ପୁନର୍ଜୀବିତ ହେଇଥିଲେ, ପୁନରୁଦ୍ଧାର କରି ମୃତକ ଜୟ ପାରି କରିଥିଲେ। ଠିକ୍ ସେଇଭଳି ଆମର ଏଇଟା ହେଲା ଶାରୀରିକ ମୃତ୍ୟୁ। ଠିକ୍ ସେଇଭଳି ଆମେ ଦେଖୁଛୁ ଅନନ୍ତ ମୃତ୍ୟୁ। ଅନନ୍ତ ମୃତ୍ୟୁ କଥା ଆମେ ଦେଖିଲୁ ଯେ ସେଇ ଧନୀ ଲୋକଟା ନରକ ଅଗ୍ନିରେ ନିକ୍ଷିପ୍ତ ହେଲେ ଏବଂ ନରକ ଅଗ୍ନି ଝାସରେ ସେ ନିଜେ ଛଟପଟ ହେଉଥିଲା ଏବଂ ଆବ୍ରାହମଙ୍କ ପାଖରେ ନିବେଦନ କଲେ, ପାଣି ମୁନ୍ଦାଇ ଦେବା ନିମନ୍ତେ କରିଥିଲେ। ଠିକ୍ ସେହିପରି ଆମେ ଦେଖିବାକୁ ପାଉଛୁ ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 15 ଦେଖୁଛୁ ଆମେ, ଯେଉଁ ଭାଇ ଭଉଣୀମାନଙ୍କର ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଲେଖାଯାଇ ନାହିଁ, ସେମାନଙ୍କୁ ଅନନ୍ତ ଅଗ୍ନିର ହ୍ରଦରେ ପକାଯାଏ ଏବଂ ସେ ଅନନ୍ତ ହ୍ରଦରୁ ସେମାନେ ଆଉ କେବେ ଉଦ୍ଧାର ପାଆନ୍ତି ନାହିଁ ଏବଂ ସେଇଟା ହେଲା ଆମର ଅନନ୍ତ ମୃତ୍ୟୁ ବା ଏଭରଲାଷ୍ଟିଂ ଡେଥ୍ ବୋଲି କହୁଛୁ। ତେଣୁ ଆମେ ଦେଖିଲୁ ପ୍ରଥମରେ ହେଲା ଆମମାନଙ୍କର ଆତ୍ମିକ ମୃତ୍ୟୁ, ଦ୍ୱିତୀୟରେ ହେଲା ଶାରୀରିକ ମୃତ୍ୟୁ ଏବଂ ତୃତୀୟଟି ହେଲା ଆମମାନଙ୍କର ଅନନ୍ତ ମୃତ୍ୟୁ। ସେ ମୃତ୍ୟୁର ଆମମାନଙ୍କର ଉଦ୍ଧାର ନାହିଁ। ଠିକ୍ ସେଇଭଳି ଏ ଅନନ୍ତ ମୃତ୍ୟୁର ଉଦ୍ଧାର, କିନ୍ତୁ ଏଇ ଯେଉଁ ଏଭରଲାଷ୍ଟିଂ ଡେଥ୍ ବା ଅନନ୍ତ ମୃତ୍ୟୁକୁ ମଧ୍ୟ ପ୍ରଭୁ ଯୀଶୁ କି ପ୍ରକାର ଭାବରେ କ୍ରୁଶର ମରଣ ଦ୍ୱାରା ତାକୁ ଉଦ୍ଧାର ପୁନରୁଦ୍ଧାର କଲେ, ସେଇ ବିଷୟ ଆମେ କେତେ ଦୃଷ୍ଟାନ୍ତ ଦେଖୁଛୁ। ଲୂକ ସୁସମାଚାର 23 ଅଧ୍ୟାୟ 43ରେ ପ୍ରଭୁ ଯୀଶୁ ଯେତେବେଳେ କାଲବାରୀ କ୍ରୁଶର ଝୁଲି ମୃତ୍ୟୁବରଣ କରୁଥିଲେ, ତାଙ୍କର ଡାହାଣ ପଟେ ଗୋଟେ ଚୋର ଥିଲା। ସେଇ ଚୋରଟି କହିଲା, ହେ ପ୍ରଭୁ, ମୋତେ ତୁମେ ସ୍ୱର୍ଗ ଗଲେ ମୋତେ ସ୍ମରଣ କରିବ। ଯୀଶୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଆଜି ତୁମେ ମୋ ସାଙ୍ଗରେ ପାରଦୀଶକୁ ଯିବ। ଅର୍ଥାତ ସେ ଲୋକର ଆତ୍ମିକ ମୃତ୍ୟୁ, ଶାରୀରିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁରୁ ସେ ପୁନରୁଦ୍ଧାର କରି ପ୍ରଭୁ ଯୀଶୁ ତାକୁ ସିଧା ସ୍ୱର୍ଗକୁ ନେଇଥିଲେ। ଏହି ପ୍ରକାର ଭାବରେ ଆମମାନଙ୍କର ଅନନ୍ତ ମୃତ୍ୟୁକୁ ମଧ୍ୟ ପ୍ରଭୁ ଯୀଶୁ ଜୟ କରିପାରିଥିଲେ। ଠିକ୍ ସେହିପରି ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 51ରେ ଦେଖୁଛୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିଶ୍ୱାସ ସ୍ଥାପନ କରି ଅନୁତପ୍ତ ହୃଦୟରେ ମରିଯିବେ, ସେମାନେ ଶେଷ ଦିବସରେ ପ୍ରଭୁଙ୍କର ସ୍ୱର ଶୁଣୁ ଶୁଣୁ, ତୁରିନାଦ ଶବ୍ଦ ଶୁଣୁ ଶୁଣି ଗୋଟିଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ମଧ୍ୟରେ ସେମାନଙ୍କର ମର ଶରୀର, ଅବିନାଶ ଶରୀର ସେମାନଙ୍କର ମୃତ୍ୟୁ ଶରୀର ସାଙ୍ଗେ ସାଙ୍ଗେ ରୂପାନ୍ତରିତ ଅବିନଶ୍ୱର ଶରୀରରେ ପରିଣତ ହୋଇଥିବ ଏବଂ ଟ୍ରାନ୍ସଫର୍ମେସନ୍ ହେବ ଏବଂ ପ୍ରଭୁ ସେମାନଙ୍କୁ ରୂପାନ୍ତରିତ କରି ସେମାନଙ୍କୁ ସ୍ୱର୍ଗକୁ ନେବେ, ଅର୍ଥାତ୍ ସେମାନଙ୍କର ଅନନ୍ତ ମୃତ୍ୟୁରୁ ଉଦ୍ଧାର କରି ସେମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ପ୍ରଭୁ ପ୍ରସ୍ତୁତ ହେବେ। ଠିକ୍ ସେଇଭଳି ଆମେ ଦେଖୁଛୁ ଯେ ମାଥିଉ ଲୂକ ସୁସମାଚାର 16 ଅଧ୍ୟାୟ 22ରେ ମଧ୍ୟ ସେଇ ଯେଉଁ ଭିକାରୀ ଥିଲେ, ଧନୀ ଲୋକର ଗେଟ୍ ଯେଉଁ ଭିକାରୀ ଥିଲେ, ଯାହାର ସାରା ଦେହରେ ସବୁ ବିଭିନ୍ନ ପ୍ରକାର ଘା ହୋଇଥିଲା, ସେଇ ଭିକାରୀ ମଧ୍ୟ ମୃତ୍ୟୁବରଣ କଲେ। ଏବଂ ସେଇ ଉଦାହରଣରେ ଆମେ ସେଇ ବାୟୁ ସୁସମାଚାର ଦେଖିବାକୁ ପାଉଛୁ ଯେ ସେଇ ଭିକାରୀ ଲାଜାରକୁ ମଧ୍ୟ ମୃତ୍ୟୁବରଣ କଲା ପରେ ତାଙ୍କୁ ଆମେ ଆବ୍ରାହମଙ୍କର କୋଳରେ ବସିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ସେ ଅନନ୍ତ ମୃତ୍ୟୁ ରକ୍ଷା ପାଇଁ ସବୁଦିନ ପାଇଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିଥିଲେ। ଏବଂ ପ୍ରଥମ ଥେସଲନୀୟ 4 ଅଧ୍ୟାୟ 16 ପଦରେ ମଧ୍ୟ ଏକଦମ କ୍ଲିୟର ଭାବରେ, ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଗତର ଶେଷ ସମୟରେ ପ୍ରଭୁ ଯୀଶୁ ଯେତେବେଳେ ତୁରିନାଦ ଶବ୍ଦ ସହିତ ଦୂତକରମାନଙ୍କ ମଧ୍ୟରେ ଆସିବେ, ସେହି ସମୟରେ ସର୍ବପ୍ରଥମରେ ଯେଉଁ ଭାଇ ଭଉଣୀମାନେ ଯୀଶୁଙ୍କର ଠାରେ ଦୀକ୍ଷିତ ହୋଇ ବିଶ୍ୱାସ ସ୍ଥାପନ କରି ଯୋଗ୍ୟ ଭାବରେ ଅନୁତପ୍ତ ହୋଇ ପାପ ସ୍ୱୀକାର କରି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରଥମରେ ମୃତ୍ୟୁ କବରରୁ ପୁନରୁତ୍ଥିତ କରିବେ ଏବଂ ସେମାନଙ୍କୁ ଶୂନ୍ୟ ଆକାଶକୁ ନେଇଯିବେ। ଶୂନ୍ୟ ଆକାଶରେ ସେମାନଙ୍କୁ ଦର୍ଶନ ଦେଖା ଦେଇକି ସେମାନଙ୍କୁ ସ୍ୱର୍ଗକୁ ନେବେ। ଏବଂ ଯୀଶୁ ଆସିବା ସମୟରେ ଯେଉଁମାନେ ଶେଷ ସମୟରେ ଯୀଶୁ ଆସିବା ସମୟରେ ମଧ୍ୟ ଯେଉଁମାନେ ପୁଣ୍ୟ ବ୍ୟକ୍ତିମାନେ ଥିବେ ସେମାନଙ୍କ ସଙ୍ଗରେ ଏବଂ ଯେଉଁମାନେ ପ୍ରଥମରେ ମୃତ କବରରୁ ପୁନର୍ଜୀବିତ ହେବେ ସେମାନଙ୍କୁ ଶୂନ୍ୟ ମଣ୍ଡଳରେ, ଶୂନ୍ୟ ଆକାଶରେ ସେମାନଙ୍କୁ ସାକ୍ଷାତ କରି ସୁଯୋଗ ଦେଇକି ସେମାନଙ୍କୁ ସ୍ୱର୍ଗରାଜ୍ୟକୁ ନେବେ ଏବଂ ଅନନ୍ତ ମୃତ୍ୟୁରୁ ସେମାନଙ୍କୁ ରକ୍ଷା କରିବେ। ଠିକ୍ ସେଇଭଳି ଆମେ ଦେଖିବାକୁ ପାଉଛୁ ଯେ ଆପଣଙ୍କର ପ୍ରକାଶିତ ବାକ୍ୟ 21 ଏବଂ 6 ଏବଂ 7ରେ ଯେ ଲେଖା ହେଇଛି, ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ପ୍ରଭୁ ଯୀଶୁଙ୍କର ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିଥିବେ ଏବଂ ମରିବା ପୂର୍ବରୁ ଯେଉଁମାନେ ଯୋଗ୍ୟ ଭାବରେ ଅନୁତପ୍ତ ହୋଇ ପାପ ସ୍ୱୀକାର କରି ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ମଧ୍ୟ ଅନନ୍ତ ମୁଖରୁ ଉଦ୍ଧାର କରି ସେମାନଙ୍କୁ ସ୍ୱର୍ଗରେ ସ୍ଥାନ ଦିଆଯିବ ଏବଂ ପ୍ରଭୁ ଯୀଶୁଙ୍କଠାରେ ଚିରଦିନ ପାଇଁ, ଯୁଗେ ଯୁଗ ପାଇଁ ସେମାନେ ଶାନ୍ତିରେ ସେ ସ୍ୱର୍ଗ ଜୀବନ ଲାଭ କରିପାରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏହି ପ୍ରକାର ଆମମାନଙ୍କର ଆମେ ଯେତେବେଳେ ପାପ କରୁ ଏବଂ ପ୍ରଥମରେ ଆମମାନଙ୍କର ଆତ୍ମିକ ମୃତ୍ୟୁ ଘଟେ ଏବଂ ଆତ୍ମିକ ମୃତ୍ୟୁ ସ୍ତରରେ ଯଦି ଆମେ ଅନୁତାପ ନ କରିବା, କାଳକ୍ରମେ ଧୀରେ ଧୀରେ ଆମେ ମୃତ୍ୟୁବରଣ କରିବା। ଏବଂ ଶାରୀରିକ ମୃତ୍ୟୁ ହେବା ପୂର୍ବରୁ ଯଦି ଆମେ ଅନୁତାପ କରିବା ନାହିଁ, ପାପ ସ୍ୱୀକାର କରିବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଅନନ୍ତ ମୃତ୍ୟୁର ମୁଖରୁ ଖସି ପାରିବାନି, ଅନନ୍ତ ମୃତ୍ୟୁର ମଧ୍ୟ ଶିକାର ହେବା। ତେଣୁ ଆମମାନଙ୍କୁ ଏଥିରେ ଶିକ୍ଷା ଦିଆଯାଇଛି ଯେ ଆମେ ଯେତେବେଳେ ପାପ କରିଥାଉ, ମଣିଷ ମାତ୍ରେ ସମସ୍ତେ ଭୁଲ କରୁ, ଭୁଲ କରିବା କ୍ଷଣି ସାଙ୍ଗେ ସାଙ୍ଗେ ଅନୁତପ୍ତ ହେବା, ଆମେ ପ୍ରଭୁ ନିକଟ ଫେରିଯିବା ପାଇଁ ଚେଷ୍ଟା କରିବା ଏବଂ ଅନୁତାପ କରି ଯୋଗ୍ୟ ଭାବରେ ପାପ ସ୍ୱୀକାର କଲେ ଆମମାନଙ୍କର ଆତ୍ମିକ ମୃତ୍ୟୁ ସାଙ୍ଗେ ସାଙ୍ଗେ ରକ୍ଷା ପାଇବା ଏବଂ ଆମମାନଙ୍କର ଶାରୀରିକ ମୃତ୍ୟୁ ହେଲେ ମଧ୍ୟ ଆମେ ଅନନ୍ତ ମୃତ୍ୟୁରୁ ନିଶ୍ଚିତ ରକ୍ଷା କରିପାରିବା। କାରଣ ପ୍ରଭୁ ଯୀଶୁ କହିଲେ, ମାଥିଉ ଜନ୍ ସୁସମାଚାର 11 ଅଧ୍ୟାୟ 25ରେ ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ହିଁ ପୁନରୁତ୍ଥାନ ଏବଂ ମୁଁ ହିଁ ଜୀବନ। ଯେ କେହି ମୋ ଠାରେ ବିଶ୍ୱାସ କରିବ, ସିଏ ଯଦ୍ୟପି ମୃତ୍ୟୁବରଣ କରିବ, କିନ୍ତୁ ସେ ସବୁଦିନ ପାଇଁ ମୋ ଠାରେ ବଞ୍ଚିବେ। ଏବଂ ପ୍ରଭୁ ଯୀଶୁ ମଧ୍ୟ ଆହୁରି ଆମକୁ ପ୍ରତିଶ୍ରୁତି ଦେଇ କହିଲେ ଯେ ଜନ୍ ସୁସମାଚାର 6 ଅଧ୍ୟାୟ 54ରେ, ଯେ କେହି ମୋର ମାଂସ ଏବଂ ରକ୍ତ ଭୋଜନ ପାନ କରିବ, ସେ ଅନନ୍ତ ଜୀବନ ଲାଭ ପାଇଅଛି ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ମୃତ୍ୟୁ କବରରୁ ପୁନର୍ଜୀବିତ କରି ସେମାନଙ୍କୁ ସ୍ୱର୍ଗରାଜ୍ୟକୁ ନେବି। ଏ ପ୍ରଭୁ ଯୀଶୁଙ୍କର ନିଜ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାକୁ ବିଶ୍ୱାସ କରି ଆଜି ଯେଉଁ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପର୍ବରେ ଆମେ ଏତିକି ଶିକ୍ଷା ପାଇବା ଯେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ମୃତ୍ୟୁକୁ ଜୟ କଲେ। ମୃତ୍ୟୁ ଆମମାନଙ୍କୁ କୌଣସି ପ୍ରକାର ଆମମାନଙ୍କୁ ଆଧିପତ୍ୟ ବିସ୍ତାର କରିପାରିବ ନାହିଁ। ଏବଂ ପ୍ରଭୁ ଯୀଶୁ ଯେପରି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୃତ୍ୟୁ ଜୟ କଲେ, ଆମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ବାକ୍ୟଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିବା ଏବଂ ମରିବା ପୂର୍ବରୁ ଅନୁତପ୍ତ ହୋଇ ଯଦି ଯୋଗ୍ୟ ଭାବରେ ପାପ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କର ରକ୍ତ ମାଂସ ଭୋଜନ ପାନ କରି ମୃତ୍ୟୁବରଣ କରିଥିବା, ନିଶ୍ଚିତ ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ ଶେଷ ଦିନରେ ମୃତ କବରରୁ ପୁନର୍ଜୀବିତ କରିବେ ଏବଂ ଆମେ ମଧ୍ୟ ଅନନ୍ତ ଜୀବନ ପାଇବା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ଏହି ପୁନରୁତ୍ଥାନର ଅଭିନନ୍ଦନ ସମସ୍ତଙ୍କୁ ଜଣାଏ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ ଏବଂ ହାଲେଲୁୟା। ଏବେ ଏହି ଅବସରରେ ମୁଁ କହିବି, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଯେଉଁ ଭାଇ ଭଉଣୀମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ କୌଣସି ଶୁଳ୍କ ଦେବାକୁ, ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର ଆମର ଅପଲୋଡ଼ ହଉ ହଉ ଆପଣଙ୍କର ହ୍ୱାଟ୍ସଆପ୍ ସାଙ୍ଗେ ସାଙ୍ଗେ ପ୍ରଥମ ମେସେଜ୍ ଆପଣଙ୍କ ମୋବାଇଲକୁ ଯିବ। ତେଣୁ ଆପଣ ଘରେ ବସି ପ୍ରଭୁଙ୍କର ବାକ୍ୟ ସବୁ ମାସରେ 2ଟା ବା 3ଟା ଆପଣଙ୍କର ମେସେଜ୍ ପାଇପାରିବେ। ଏବଂ ଆପଣମାନେ ମଧ୍ୟ ଆପଣଙ୍କର କମେଣ୍ଟ ବକ୍ସରେ ମଧ୍ୟ ଆପଣମାନଙ୍କର ମତାମତ ଜଣାଇଦେଲେ ଆମେ ଆଗାମୀ ଦିନରେ ଆମେ ନିଜକୁ ନିଜ ସଂଶୋଧନ କରି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଗୁଡ୍ ହିୟରିଂ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ ଏବଂ ହାପି ଇଷ୍ଟର।
ଆହା ପ୍ରାଣ ଦିଆ ବନ୍ଧୁ, କେଡ଼େ ପ୍ରେମ କଲ ମତେ, ତମ ଛଡ଼ା କିଏ ଅଛି ନବାକୁ ଏହି ଜଗତେ। ଆହା ପ୍ରାଣ ଦିଆ ବନ୍ଧୁ, କେଡ଼େ ପ୍ରେମ କଲ ମତେ, ତମ ଛଡ଼ା କିଏ ଅଛି ନବାକୁ ଏହି ଜଗତେ। ରଖ ଚିରଦିନ ମତେ, ଗାଉଥିବି ମୁଁ ମୋହିତେ, ରୁହ ମୋର ପାଶେ ପାଶେ, ରହିବି ତୁମରି ସାଥେ, ରହିବି ତୁମରି ସାଥେ। ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ। ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ, ହେଲେ ସେ ମୃତ୍ୟୁଞ୍ଜୟୀ। ମରଣ ବିଜୟୀ ଯୀଶୁ,